କଳିଙ୍ଗ ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି।
ଆମର ଆଜିର ଅତିଥି ଦୁଇ ଜଣ ଯାତ୍ରା କଳାକାର, ଜଣେ ନାୟିକା ଆଉ ଜଣେ ଖଳନାୟକ। ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି ଅଭିନେତ୍ରୀ ତମସା ମିଶ୍ର ଏବଂ ଅଭିନେତା ନବକୁମାର ଘୋଷ। ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଗତକାଲି ରାତିରେ ଆପଣ କେଉଁ ନାଟକ ମଞ୍ଚସ୍ଥ କରିଥିଲେ ଏବଂ କ'ଣ ଆପଣଙ୍କର ଥିଲା ସେଠିରେ ରୋଲ୍, ସେଥିରେ କ'ଣ ଥିଲା, ଅଡିଏନ୍ସ କେତେ କ୍ରାଉଡ୍ ରହୁଛନ୍ତି, ସବୁ ବିଷୟରେ ଜାଣିବାକୁ ଚାହେଁ।
ଗତକାଲି ରାତିରେ ଆମର 2 ଦିନ ଧରି ଚାଲିଛି ବାହାବାରେ ଉପରବାଲା। ଆଜି ବି ସେଟା ହେବ, ତୃତୀୟ ରାତି ଧରି ହେବ ବାହାବାରେ ଉପରବାଲା। ସେଥିରେ ମୁଁ ମୁଖ୍ୟ ନାୟିକା ଭାବରେ କାମ କରୁଛି। ଆଉ ଅଡ଼ିଏନ୍ସ ମାନଙ୍କର ର୍ୟୁମର ବି ବହୁତ ଭଲ ଅଛି ଆମ ନାଟକର, ସେଥିପାଇଁ 3 ରାତି ଧରି ହେଲାଣି। ଫାଷ୍ଟ ରାତି ଯେତିକି ଅଡ଼ିଏନ୍ସ ହେଇଥିଲେ, କାଲି ଆହୁରି ବହୁତ ହେଇଥିଲେ, ଆଉ ଆଶା ବି ଅଛି ଆଜି ଆହୁରି ବହୁତ ଅଧିକା ଲୋକ ହେବେ ବୋଲି।
ଠିକ୍ ଅଛି। ଆପଣ ଦୁହିଁଙ୍କର ଭୂମିକା କିଭଳି ରହୁଛି? ଆପଣ ଦୁହିଁଙ୍କର, ଯେହେତୁ ଆପଣ ନାୟିକା ଏବଂ ନବବାବୁ ଖଳନାୟକ ଅଛନ୍ତି, କେମିତି ଭୂମିକା ରହୁଛି ଆପଣ ଦୁହିଁଙ୍କର, ଉଭୟଙ୍କର?
ହଁ, ସେ ତ ନାୟିକାରେ ଅଛନ୍ତି, ମୁଁ ଖଳନାୟିକାରେ ଅଛି। ନାଟକରେ ତ ପୁରା ଟକରା ଟକରି ରହୁଛି। ଆଉ ମୁଁ ତାଙ୍କର ପୁରା ଆଣ୍ଟି, ସେଇ ଦୃଷ୍ଟିରୁ ଭଲ ରହୁଛି।
ଯେହେତୁ ଆମେ ଦି ଜଣଙ୍କୁ ପାଇଛୁ, ଜଣେ ଖଳନାୟକ ଆଉ ଜଣେ ନାୟିକା, ମେନ୍ ଯେଉଁମାନଙ୍କର ମୁଖ୍ୟ ଆକର୍ଷଣ ଥାଏ ପୁରା ନାଟକରେ, ହାତ ଛଡ଼ା ତ କେବେ କରିବାକୁ ଚାହିଁବନି ଗୋଟେ ଡାଇଲଗ୍। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ସକାଳ 6ଟା ପର୍ଯ୍ୟନ୍ତ ଆପଣଙ୍କର ନାଟକ ଚାଲିଥିଲା, ସାରିବା ପରେ ଆପଣ ସିଧା ବୋଧ ହୁଏ ଆମର ଷ୍ଟୁଡିଓକୁ ଆସିଛନ୍ତି, ସେଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ଏବେ ଆପଣ କୁହନ୍ତୁ ଯେ ସବୁଠୁ ପୁରା ନାଟକ ଭିତରେ ସବୁଠୁ ବେଷ୍ଟ ଡାଇଲଗ୍ ଯୋଉଟା କି ଲୋକମାନେ ବି କହିବା ଆରମ୍ଭ କଲେଣି ଆପଣଙ୍କର, ଘୋଷ ବାବୁ।
ମୋର ବାବାରେ ଉପରବାଲା ନାଟକରେ ବେଷ୍ଟ ଡାଇଲଗ୍ ହେଉଛି ସେଇ ତମସା ମ୍ୟାଡ଼ାମ ସାଙ୍ଗରେ, ସେ SP ହେଇଛନ୍ତି, ମୁଁ ଗୋଟେ କଣ୍ଟ୍ରାକ୍ଟର। ଆଉ ମୋ ଗାଡ଼ିକୁ ସେ ସିଜ୍ କରିଦେଇଛନ୍ତି। ମୁଁ ତାଙ୍କ ପାଖକୁ ଯାଇଛି, ଫାଷ୍ଟ ଦେଖା ହେଉଛି ତାଙ୍କ ସାଙ୍ଗରେ SP ଭାବରେ। ତା ପୂର୍ବରୁ ତାଙ୍କ ସହିତ ମୋର ବହୁତ କିଛି ଘଟଣା ଯାଇଛି। ମୋ ଫାଷ୍ଟ ସିନ୍ରେ ସିଏ ବଳାତ୍କାର ବି ହେଉଛନ୍ତି, ଯେଉଁ ବଳାତ୍କାରୀ ଜଣକ ମୁଁ। ତାପରେ ସେକେଣ୍ଡ ଟାଇମ୍ ତାଙ୍କ ସହିତ ମୋର ଦେଖା ହେଉଛି। ହଠାତ୍ ଯେତେବେଳେ ମୁଁ ଦେଖିଛି ସିଏ SP ହେଇଯାଇଛନ୍ତି। ସେଇଠୁ ମୁଁ ତାକୁ ଫାଷ୍ଟ କହୁଛି, ଆବେ ତୁ। ସେଇଠୁ ସେ ତାଙ୍କ ଡାଇଲଗ୍ କହିଲେ।
ନାଇଁ, ଆମେ ଜାଣିବାକୁ ଚାହୁଁ ସେଇ କନଭରସେସନ ଏଇଠି ବି
ଠିକ ଅଛି, ଓକେ।
ଆଚ୍ଛା, ଠିକ ଅଛି। ମୋର ତାଙ୍କ ସହିତ ଗୋଟେ ସାର୍ଟେଡ ଡାଇଲଗ୍ ରହୁଛି। ତା ଦେହରେ ମୁଁ ଫାଷ୍ଟ ସେ ମୋତେ କିଛି କଥା କହିଲା ପରେ ମୁଁ ଆରମ୍ଭ କରୁଛି।
ଆବେ, ଏମିତି ହସିଲୁ ଯେ?
ଏମିତି ଅନେକ ଅଫିସର ଆସନ୍ତି ଯେଉଁମାନେ ନୂଆ ନୂଆ ଏମିତି ଫ ଦେଖାନ୍ତି, ଆଉ ସେମାନଙ୍କ ପାଟିଟାକୁ କେମିତି ବନ୍ଦ କରାଯାଏ ସେଇଟା ମୁଁ ନୁହଁ, ତମ ଡିପାର୍ଟମେଣ୍ଟର ତଳଠାରୁ ଉପର ଅଫିସର ସମସ୍ତେ କହିବେ।
ସବୁ ଅଫିସର ପରି ମୁଁ ନୁହେଁ ବେଦପ୍ରକାଶ ବ୍ରହ୍ମା, ମୁଁ ହେଉଛି SP ବିଦ୍ୟା ମିଶ୍ର। ବର୍ଦ୍ଦି ମୋ ପାଇଁ ବଡ଼, ଦାୟିତ୍ୱ ମୋ ପାଇଁ ଆହ୍ୱାନ, ଆଉ କର୍ତ୍ତବ୍ୟ ମୋ ପାଇଁ ପୂଜା। ତୋ ଭଳି ଗୋଟେ ହାର୍ଡେଡ୍ କ୍ରିମିନାଲକୁ କେମିତି ସାବାଟ କରାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ଏ SP, ଏତେ ଗପ ନା ମ, ମୋ ଗାଡ଼ି ତିନିଟା କେବେ ଆଉ କେତେବେଳେ ଛାଡ଼ିବୁ, ଖାଲି ସେ ସମୟଟା ମତେ କହ।
ସେ ସମୟଟା ତ ମୁଁ ତତେ ନିଶ୍ଚୟ କହିବି। କୋଉ ଦିନ ତତେ କୁକୁରକୁ ପିଟିଲା ଭଳିଆ ପିଟିବି, ସେ ସମୟଟା ମୁଁ ତତେ ନିଶ୍ଚୟ କହିବି।
ରିଲାକ୍ସ, ରିଲାକ୍ସ SP, ମୁହଁ ସମ୍ଭାଳି କଥାବାର୍ତ୍ତା କର, ଭାଷାରେ ଲଗାମ ଦେ, ତା ନହେଲେ ଝଡ଼ ଆସିବ, ଅଦିନ ଝଡ଼। ସିଧା ସିଧା ମତେ କହ, ମୋ ଗାଡ଼ି ତିନିଟା କେତେବେଳେ ଛାଡ଼ିବୁ, ତା ନହେଲେ ମୋ ମୁଣ୍ଡ ଗରମ ହବ। ଆଉ ମୋ ମୁଣ୍ଡ ଥରେ ଗରମ ହେଲେ ଥଣ୍ଡା ହବା ଯାଏ ମୁଁ କେବଳ ଭୁଲ କରେ, ଭୁଲ, ଆଉ ଏମିତି ଭୁଲ କରେ ଯୋଉ ଭୁଲଟା ରେକର୍ଡ ହେଇଯାଏ, ରେକର୍ଡ।
ଏ ବାଷ୍ଟାର୍ଡ, ବହୁତ ଗର୍ଜନ କଲୁ, ବହୁତ ଖେଳ ଖେଳିଲୁ, ଏଥର ବ୍ୟାଟିଂ କରିବା ପୂର୍ବରୁ ସତର୍କ ହେଇଯାଅ ମଣିଷ, କାରଣ ତ ଅପୋଜିଟ୍ ସାଇଡ୍ରେ ବଲ୍ ଫୋପାଡ଼ିବା ପାଇଁ ଠିଆ ହେଇଛି SP Vidya Mishra. Understand? I think you better understand.
Okay okay SP, ଦେଖା ହବ, ପୁଣି ଦେଖା ହବ ପିଚ୍ ଉପରେ।
Wait, wait, Mr. Rapist, murderer and black businessman Vedaprakash Brahma. Your time starts now.
Try your best.
Within few days, I will kill you. Yes, I must kill you.
Kill you? I must kill you.
ପ୍ରକୃତରେ ଝଡ଼, ଯାହା ଆପଣ ଚମତ୍କାର ଆକ୍ଟିଂ କରୁଛନ୍ତି, ପ୍ରକୃତରେ ଝଡ଼, ଅଡିଏନ୍ସଙ୍କ ଉପରେ ପୁରା ପ୍ରଭାବ ଡେଫିନେଟଲି ପଡୁଥିବ ଏବଂ ଆମର ଦର୍ଶକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆପଣଙ୍କ ସହିତ କଥା ହେବା ପାଇଁ ନିହାତି ଭାବରେ ଚାହିଁବେ। ଆପଣ ଯେଉଁ ଝଲକ ଦେଖେଇଛନ୍ତି, ଆଉ କେହି ହାତ ଛଡ଼ା କରିବାକୁ ଚାହିଁବେନି ନାଟକ ଦେଖିବାକୁ ଯିବା ପାଇଁ ଆପଣଙ୍କର ଯାତ୍ରା। ତେବେ ଆପଣମାନେ ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବର ଦିଆଯାଉଛି, ସେଥିରେ ଆମକୁ କଲ୍ କରିପାରିବେ ଏବଂ ନାଟକ ଏବଂ ଯାତ୍ରାର ଯେଉଁ ରହିଛନ୍ତି ଜଣେ ନାୟିକା ଏବଂ ଆଉ ଜଣେ ଖଳନାୟକ, ଯେଉଁମାନଙ୍କୁ କି ଦେଖିବା ପାଇଁ ହିଁ ଆପଣ ଯାଆନ୍ତି, ତାଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ, ଡାଇଲଗ୍ ବି ଶୁଣିପାରିବେ। ତେବେ ବର୍ତ୍ତମାନ ଆସିବି ଯେ ନାଟକରେ ଅଭିନୟ କରିବା ସମୟରେ ଯେତେବେଳେ ଆମେ ଦେଖୁଛେ ଟିଭି ସିରିଏଲ ହଉ, ମୁଭି ହଉ କି ଥିଏଟର କଥା ଯଦି ଆମେ କହିବା, ସେ ସବୁର ଅଭିନୟ ଟିକେ ଡିଫରେଣ୍ଟ ଥାଏ। ଯାତ୍ରା ସ୍ପେଶାଲି ଟିକେ ଲାଉଡ୍ ହେବାକୁ ପଡ଼େ, ଟିକେ ବେଶୀ ଏକ୍ସପୋଜ କରିବାକୁ ପଡ଼େ ଆକ୍ଟିଂକୁ। ସେ ଉପରେ ଆପଣ କ'ଣ କହିବେ କି କେମିତି ଟ୍ରେଣ୍ଡ ହୁଅନ୍ତି, ଆପଣ ନିଜକୁ କେମିତି ଟ୍ରେଣ୍ଡ କରନ୍ତି?
ସେଇଟା ତ ଆଗ କ'ଣ ଥିବ ସେଟା ମୋଠୁ ଭାଇ ବେଟର୍ କହିବେ, କାରଣ ମୁଁ ଏବେ ବର୍ଷେ ହେଲା ଏଣ୍ଟ୍ରି କରିଛି। ମୁଁ ସିରିଏଲ୍ ଏକା କରୁଥିଲି, ସମସ୍ତେ ବି ଜାଣିଛନ୍ତି, ଘରେ ଘରେ ସୁଷମା ନାଁରେ ମୁଁ ପରିଚିତ। କିନ୍ତୁ ମୁଁ ଆସିଲା ପରଠୁ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଯେଉଁ ଡେଭଲପ୍ କଲାଣି, ଯେଉଁ ଡଲବି ସାଉଣ୍ଡ ସବୁ ୟୁଜ୍ ହେଉଛି, ସେଥିରେ ମୋତେ କାହିଁ ସେମିତି କିଛି ଫିଲ୍ ହେଉନି। ସେମିତି ସ୍ମୁଥରେ କହିବାକୁ ପଡ଼ୁଛି, ସବୁ ପଡ଼ୁଛି। କିନ୍ତୁ ଆଗ କେତେ ଲାଉଡ଼ କୁହାହେଉଥିଲା କ'ଣ, ସେଟା ମୋ ଅପେକ୍ଷା ଭାଇ ବେଟର୍ କହିବେ।
ଲାଉଡ ବୋଲି ଆଗରୁ ହଁ ଥିଲା, କିଛି ମାତ୍ରାରେ ଥିଲା। ଯେତେବେଳେ ଆମେ ପୌରାଣିକ କାଳ୍ପନିକ ନାଟକ କରୁଥିଲେ, ସେତେବେଳେ ଲାଉଡ ଥିଲା। ମାଇକ୍ର ଏତେ ଡେଭଲପ୍ ନଥିଲା, ଗୋଟେ ଜୋନ୍ ମଝିରେ ଦେଇକି ବି କରୁଥିଲେ, ତେଣୁ ଲାଉଡ କରିବାକୁ ପଡୁଥିଲା। ଏବେ ତ
ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ପ୍ରକାଶ ରହିଛନ୍ତି କଟକରୁ। ପ୍ରକାଶ ବାବୁ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡାମ, ସୁପ୍ରଭାତ।
କଥା ହୁଅନ୍ତୁ କଳାକାର ମାନଙ୍କ ସହିତ।
ହଁ, ନିତୁ ମ୍ୟାଡାମ, ନମସ୍କାର।
ନମସ୍କାର।
ଆଉ ଦିଦି, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ। ମୁଁ ଆପଣଙ୍କ ମେସେଜ ଦେଖିଲି ଆପଣଙ୍କର, ତ ମୁଁ ସେଇଥିପାଇଁ ଲଗେଇଲି ଆଉ କଳିଙ୍ଗ ଟିଭି ଦେଖିଲି, ଆପଣଙ୍କୁ କଲ୍ ବି କରିଥିଲି।
ଆଜ୍ଞା।
ଦିଦି, ବହୁତ ଭଲ ଲାଗିଲା ଆପଣଙ୍କୁ ଆଜି ଲାଇଭ ଦେଖିକିରି।
Thank you, thank you, thank you.
ତେବେ ନବବାବୁ, ଯେମିତି ମୋ ସହଯୋଗୀ କହୁଥିଲେ ଭଏସ୍ କଥା, କେମିତି କେୟାର ନିଅନ୍ତି? ଯେହେତୁ ଯାହା ହେଲେ ବି ଯାତ୍ରାରେ ଜୋରେ କହିବାକୁ ପଡୁଥିବ, ଲାଉଡଲି କହିବାକୁ ପଡୁଥିବ, ସେଠି କେମିତି ନିଜ voice ର care ନିଅନ୍ତି?
ତାପରେ ପୁଣି ରାତି ରାତି ନାଟକ ଯାତ୍ରା କରିବା।
ଗୋଟେ ଅଭ୍ୟାସର କଥା। ଯେହେତୁ ମୁଁ ଏଇ ଲାଇନରେ 25 ବର୍ଷ ରହିସାରିଲିଣି, ତେଣୁ ଏଇଟା ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ଆମେ ଯାତ୍ରା କରିବାଟା ପ୍ରତ୍ୟେକ ଦିନ ଯେମିତି ଯାହାର ଯେଉଁ କାମଟା ପ୍ରତ୍ୟେକ ଦିନ ଯିଏ କରେ, ସେଇଟା ଏମିତି ଆମର ଅଭ୍ୟାସରେ ପଡ଼ିଯାଇଛି। ହଁ, ଯାତ୍ରାରେ ଟିକେ ଲାଉଡ ହେଉଛି, ହବା ବି ସ୍ୱାଭାବିକ।
ଆପଣଙ୍କର ଆହୁରି ଅନେକ ଏକ୍ସପିରିଏନ୍ସ ବିଷୟରେ ଆମେ ଜାଣିବାକୁ ଚାହିଁବୁ। ଜଣେ ଦର୍ଶକ ଯୋଡ଼ିଛନ୍ତି, ନିରାକାର ରହିଛନ୍ତି ଭୁବନେଶ୍ୱରରୁ। ନିରାକାର ବାବୁ, ସୁପ୍ରଭାତ।
ହଁ, good morning.
Very good morning. ଆପଣ ଟିଭିର ଭଲ୍ୟୁମ୍ ଦୟାକରି କମ୍ କରିଦିଅନ୍ତୁ, କଥା ହୁଅନ୍ତୁ ଆରାମସେ।
ହଁ ମ୍ୟାଡାମ।
କୁହନ୍ତୁ ନିରାକାର ବାବୁ।
ରଖନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ, କ'ଣ ମତାମତ ଦେବାକୁ ଚାହୁଁଛନ୍ତି କୁହନ୍ତୁ, କଥା ହୁଅନ୍ତୁ।
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଚାହୁଁଥିଲି ଆକ୍ଚୁଆଲି ଯୋଉ ଯାତ୍ରାରେ ଯୋଉ ଆକ୍ଚୁଆଲି ମୋର ଯୋଉ ଭିଲିଆନ ଅଛନ୍ତି, ସାଙ୍ଗ ସାଥି କଥା ହେବାର ଥିଲା।
ହଁ, କୁହନ୍ତୁ, କଥା କୁହନ୍ତୁ, ଆପଣଙ୍କୁ ଶୁଣୁଛନ୍ତି ସମସ୍ତେ।
ଯେ ଆକ୍ଚୁଆଲି ଯାତ୍ରା ଏବେ ମତେ ଲାଗୁଛି ରେଟ୍ ଯୋଉ ଆକ୍ଚୁଆଲି ବହୁତ ଟିକେଟ ରେଟ୍ ବଢି ଯାଉଛି, ସେଟା ବହୁତ ରେଟ୍ ବଢି ଯାଉଛି। ଲୋକମାନେ ଯାତ୍ରା ଯେତିକି ଦେଖିବା ପାଇଁ ଯାଉଛନ୍ତି, ଯାତ୍ରାର ମାନ କମି ଯାଉଛି ଆଉ ରେଟ୍ ବଢି ଯାଉଛି ବେଶୀ।
ନାଇଁ, ଆପଣ କହିବା କଥା ଠିକ୍। ଆକ୍ଚୁଆଲି ରେଟ୍ ବଢ଼ୁଛି, ଖାଲି ତ ଯାତ୍ରାର ଟିକଟ ରେଟ୍ ବଢ଼ୁନି, ମାର୍କେଟରେ ସବୁ ଜିନିଷର ରେଟ୍ ବଢ଼ିଛି। ଆପଣ ଦେଖିଲେ ଯେଉଁ ଜିନିଷକୁ ଆପଣ 10 ଟଙ୍କାରେ କିଣୁଥିଲେ, ଏବେ 100 ଟଙ୍କାରେ ବି କିଣୁଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ଯାତ୍ରାର ବହୁତ ଟେକ୍ନୋଲୋଜି ବଢ଼ିଛି, ମାଲିକମାନଙ୍କର ବହୁତ ପଇସା ଅଧିକା ଖର୍ଚ୍ଚ ହେଉଛି, ଯେଉଁଥିପାଇଁ ସେ ଟିକଟ ବଢ଼ଉଛନ୍ତି।
ଟେକ୍ନୋଲୋଜି ବଢୁଛି, ରେଟ୍ ବଢୁଛି, ଯାହା ଅଭିଯୋଗ କରୁଛନ୍ତି।
ରେଟ୍ ବଢୁଛି।
କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିଲେ ଯେ ଯାତ୍ରାର ମାନ କମୁଛି, ସେ ନେଇକି ଆପଣଙ୍କର ମତାମତ କ'ଣ?
ଆଗ ଦେଖନ୍ତୁ, ଯାତ୍ରା ଯେଉଁ ଗପ ଥିଲା, ସେ ଗପ ବୋଧେ ଓଡ଼ିଶାରେ ସବୁ ସରିଗଲାଣି ଓଡ଼ିଆରେ। ତେଣୁ ଯାହା କରୁଛନ୍ତି ଏବେ ରାଇଟର, ସେଇ ଜିନିଷକୁ ଆଣି କରୁଛନ୍ତି। ଧରାଯାଉ ଜଣେ ଆଗରୁ ସେଇ ଜିନିଷ ଦେଖିଥିଲା, ତାକୁ କ'ଣ ମଡ଼ିଫାଏ କରିକି ଆଉ ଗୋଟେ କରାହେଉଛି। ତେଣୁ ସେ ନୂଆ କିଛି ଦେଖିବାକୁ ଚାହୁଁଛନ୍ତି, ସେତେ ନୂଆ କାହିଁ କ୍ରିଏଟ୍ ହେଇପାରୁନାହିଁ, ଯେଉଁଥିପାଇଁ ଯାତ୍ରାର ମାନ କମିଗଲା ବୋଲି ସେ କହୁଛନ୍ତି, କିନ୍ତୁ କମି ନାହିଁ।
ଆପଣଙ୍କ ମତରେ ଯାତ୍ରାର ମାନ ବିଲକୁଲ ବି କମି ନାହିଁ।
ନା, କମି
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଦିଲ୍ଲୀପ। ଦିଲ୍ଲୀପ ବାବୁ, ସୁପ୍ରଭାତ। ଦିଲ୍ଲୀପ ବାବୁ, ଶୁଣି ପାରୁଛନ୍ତି?
ହଁ।
କଥା ହୁଅନ୍ତୁ, ଯାତ୍ରାର ନାୟିକା ରହିଛନ୍ତି, ଖଳନାୟକ ରହିଛନ୍ତି, କଥା ହୁଅନ୍ତୁ। ଦିଲ୍ଲୀପ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ।
ହଁ, ଶୁଣିପାରୁଛି।
ହଁ, ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି? ଯାତ୍ରା ଜଗତ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ନା କଳାକାର ମାନଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି? ପଚାରନ୍ତୁ, ରଖନ୍ତୁ ଆପଣଙ୍କର ପ୍ରଶ୍ନ।
ହଁ, କଳାକାର ମାନଙ୍କ ବିଷୟରେ ଜାଣିବାକୁ, ଯୋଉଟା ପୁରାତନ ଇଏ ଯାତ୍ରା ସଂସ୍କୃତି ଥିଲା ସେ
କୁହନ୍ତୁ।
ତବେ ପୁରାତନ ଯାତ୍ରା ସଂସ୍କୃତି ବିଷୟରେ ଏବଂ ବୋଧହୁଏ ଲାଗୁଛି ଏଇ ସମୟର ଯୋଉ ଯାତ୍ରା ତାକୁ ନେଇ କିଛି କହିବାକୁ ଚାହୁଁଥିଲେ, ଯେହେତୁ ଟିଭିର ଭଲ୍ୟୁମ୍ ଅନ୍ ରଖିଛନ୍ତି ସେଥିପାଇଁ କି।
ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି, ବିଘ୍ନେଶ୍ୱର ଅଛନ୍ତି ଯାଜପୁରରୁ। ବିଘ୍ନେଶ୍ୱର ବାବୁ, ସୁପ୍ରଭାତ।
ସୁପ୍ରଭାତ, ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ଅଭିନେତ୍ରୀ ଆଉ ଆମର ଇଏ କଳାକାର ଭାଇ ଦୁଇ ଜଣଙ୍କୁ, ଯେହେତୁ କଳାକାର ହେଇଥିବାରୁ ମୁଁ କଳାକାର ମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ଦୁଃଖର ବିଷୟ ମୁଁ କେବେ ଯାତ୍ରା ଦେଖିନି ଜୀବନରେ, ଆଜି ପର୍ଯ୍ୟନ୍ତ ଯାତ୍ରା ଦେଖିନି, 50 ବର୍ଷ ପାର ହେଲାଣି। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିବ, ଆମ ଘର ପାଖରେ ପ୍ରତ୍ୟେକ ବର୍ଷ ବରୁଣେଶ୍ୱର ଜାଣିଥିବେ, ସେଠି ଏକାଥରେ 5ଟା ପାର୍ଟି ନାଚନ୍ତି। ଆଚ୍ଛା, ମୁଁ ସେଠି ଆପଣଙ୍କ ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣେଇବି, ଯାତ୍ରା ଜଗତରେ ଯୋଉମାନେ ଯାତ୍ରା ଦେଖିବାକୁ ଯାଆନ୍ତି ଗ୍ରାମାଞ୍ଚଳରେ ସେମାନଙ୍କୁ ଲଫଙ୍ଗା ବୋଲି କହନ୍ତି। ଆଉ ଯାତ୍ରା କଳାକାର ମାନଙ୍କୁ ଆଗରୁ ଭଲ ପାଉନଥିଲେ, ସେଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ଏତେ ବଡ ମିଡିଆର ଗୋଟେ ଶୀର୍ଷ ସ୍ଥାନରେ ଥିଲେ, ଯେବେଠାରୁ ସେ ଯାତ୍ରା ପାର୍ଟି ଆରମ୍ଭ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକକୁ ବୁଦ୍ଧିଜୀବୀ ଲୋକ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି, ତାଙ୍କୁ ପ୍ରଦୀପ ମହାନ୍ତିଙ୍କ ସହିତ ଛାଡ଼ି ସାରିଲେଣି। କିନ୍ତୁ ମୋର ପ୍ରଶ୍ନ ହଉଛି,
କୁହନ୍ତୁ, ସେ ବୋଧହୁଏ କିଛି ପ୍ରଶ୍ନ ରଖିବାକୁ ଚାହୁଁଥିଲେ କି?
ବଟ୍ ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି ପ୍ରାଚୀ, ସାଗରିକା ଅଛନ୍ତି ବର୍ତ୍ତମାନ। ସାଗରିକା ମ୍ୟାଡ଼ାମ, ସୁପ୍ରଭାତ।
Very good morning, ma'am.
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କ'ଣ ରହିଛି?
ମ୍ୟାମ୍, ଫାର୍ଷ୍ଟ ଅଫ୍ ଅଲ୍ ଜଣାଇବା ପାଇଁ ଚାହିଁବି ଗୁଡ୍ ମର୍ଣ୍ଣିଂ ଟୁ ଖଳନାୟକ ବା ନାୟିକା ଯାତ୍ରା ଜଗତର।
Very good morning.
ଆଚ୍ଛା, ତ ବହୁତ ବଢିଆ କଥା। ଆଜିର ଡେଟ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଯାହା ହେଲେ ବି କଟ୍ ହଉଛି ସୁଟିଂରେ, ଏଟା ସେଟା ଏଡିଟିଂ, କିନ୍ତୁ ଯାତ୍ରାରେ ଲାଇଭ୍ ଦେଖିବା ପାଇଁ ମୁଁ କାଲି ଯାଇଥିଲି, ବହୁତ ହି ଭଲ ଲାଗିଲା। ତାଙ୍କୁ ଲାଇଭ୍ ଦେଖିକି ବହୁତ ଖୁସି ବି ଲାଗିଲା। ଯାହା ହଉ ଆଜିର ଡେଟ୍ରେ ଆମେ ଏଇ ଜିନିଷକୁ, ପରମ୍ପରାକୁ ବଜାୟ ରଖିଛୁ, ବହୁତ ଖୁସି ଲାଗିଲା।
Thank you, thank you.
ବିଲକୁଲ, ଭଲ
ଆପଣ ରାତି ସାରା ଦେଖିଛନ୍ତି ଆମମାନଙ୍କୁ, ବର୍ତ୍ତମାନ ବି ଲାଇଭରେ ଆମ ସହିତ କଥା ହେବା ପାଇଁ ମାନେ ଚାହିଁକି ବସିଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗିଲା। Thank you.
ତେବେ ପ୍ରାଚୀ, କ'ଣ କହୁଛନ୍ତି? ଡାୟଲଗ ବହୁତ ସମୟ ହେଲାଣି ଶୁଣିଲେଣି।
ବିଲକୁଲ। ଯେମିତି କି ସମସ୍ତେ କହୁଥିଲେ କି କିଛି ତିନି ଜଣ ଯେହେତୁ କଲର ଥିଲେ, କୋଉଠି ନା କୋଉଠି ଥିଲା ଗୋଟେ ମାନ ଯାତ୍ରାର କମି ଯାଉଛି। ଆଉ ମଝିରେ ସେ କହୁଥିଲେ ଯେ ଯାତ୍ରା ପାର୍ଟିର ଯୋଉମାନେ ରହିଛନ୍ତି ମାଲିକମାନଙ୍କୁ ନେଇକି ତାଙ୍କ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ଥିଲା କି କମ୍ପେୟାର ଚାଲିଥିଲା ବୋଧେ। ଭାବୁଛି ଯଦି ଆପଣ ଆପଣଙ୍କର ବର୍ତ୍ତମାନ ଡାଇଲଗ କହିବେ, ଆଉ ଜଣେ ବନ୍ଧୁ କହୁଥିଲେ କି 50 ବର୍ଷ ତାଙ୍କୁ ବୟସ ହେଲାଣି କିନ୍ତୁ ସେ ଯାତ୍ରା ଦେଖିବାକୁ ଯାଇନାହାନ୍ତି, ହୁଏତ ଆପଣ ଆଜି ଯୋଉ ଡାଇଲଗ ବର୍ତ୍ତମାନ କହିବେ ତାଙ୍କୁ ଆଟ୍ରାକ୍ଟ କରିବ ଆଉ ସେ ବାଧ୍ୟ ହେବେ ଯିବା ପାଇଁ। ଆଉ ଗୋଟେ ସିନ୍ର ଡାଇଲଗ ଏଇ ଯୋଉଟା ବର୍ତ୍ତମାନ ଆପଣ ପ୍ଲେ କରୁଛନ୍ତି ତାର।
ଓ, ଏଇଟା ତାହେଲେ ତମର ବି ଘର। ସମ୍ପର୍କରେ ଭୁବନ ବ୍ରହ୍ମା ତମର କଣ ହେବେ?
ଭାଇ।
ଭାଇ ନୁହଁ, ବଡ ବାପା ପୁଅ ଭାଇ ବୋଲି କୁହ। ଏ ବେଦ ପ୍ରକାଶ ବ୍ରହ୍ମା, ତମ ବଂଶ ବୁନିୟାଦରେ ସବୁ ପୁରୁଷ କଣ ଚରିତ୍ରହୀନ?
ତେରିକି ଏସପି, ବାରମ୍ବାର ସେଇ କଥା। ଥରେ ତ କହିଛି ମୁହଁରେ ଲଗାମ ଦେ, ତା ନହେଲେ ଝଡ଼ ଆସିବ, ଝଡ଼। ମତେ ସିଧା ସିଧା କହ, ତୁ ମୋ ଘରେ କାହିଁକି?
ଏ ବେଦ ପ୍ରକାଶ ବ୍ରହ୍ମା, ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯା, ତା ନହେଲେ।
ଏ ତା ନହେଲେ କଣ କରିବୁ ବେ? ଆବେ କଣ କରିବୁ ବେ ତୁ?
ତୋ ସାରା ପରିବାରଟାକୁ ମୁଁ ବର୍ବାଦ କରିଦେବି। ମୋ ଭଉଣୀ ସେ ଛୁଆକୁ ଜନ୍ମ ଦେଲା ପରେ ତାର ଡିଏନଏ ଟେଷ୍ଟ କରେଇବି, ଆଉ ତୋ ଭାଇ ମୋ ଭଉଣୀକୁ ଧୋକା ଦେଇଥିବା ଅପରାଧରେ ତାକୁ ଜେଲର ସେଲ୍ ପର୍ଯ୍ୟନ୍ତ ଘୋଷାଡ଼ି ନେବି।
ଏତେ ରାଗିବା ଭଲ କଥା ନୁହଁ ଏସପି ସାହେବ। ଆଗ ସେ ପିଲାଟା ଜନ୍ମ ହେଇସାରୁ, ତାପରେ ତମର ଯାହା ଇଚ୍ଛା ତମେ ସେଇଆ କରିବ। ଆଉ ଶୁଣ, ଭଲରେ ଭଲରେ ତମ ଭଉଣୀର ସେ ଅବାଞ୍ଛିତ ପିଲାଟା କେମିତି ଜନ୍ମ ହବ ସେଇ ବ୍ୟବସ୍ଥା କର।
ବେଶ ଚମତ୍କାର, ଆଜି ତ ଦିନ ବନିଗଲା ପ୍ରାଚୀ। ତେବେ ନିହାତି ଯଦି ଖଳନାୟକ ଆଉ ନାୟିକା ମଞ୍ଚରେ ନିହାତି ଭାବରେ ଗୋଟେ ତିକ୍ତତା ରହିଥାଏ, କିନ୍ତୁ ତାପରେ ପରଦା ପଛରେ ଆପଣମାନଙ୍କର ସମ୍ପର୍କ କେମିତି?
ବହୁତ ଭଲ। ଆମେ ସେଟା ଅଭିନୟ କରୁଛୁ, ଏଟା ରିଏଲ ଲାଇଫ।
ଆକ୍ଚୁଆଲି ପଛରେ ମୁଁ ତ କହିବି ଭାଇଙ୍କର ମୋର ରିଲେସନ୍ ବହୁତ ଭଲ। ମୁଁ ଯେହେତୁ ଯାତ୍ରାରେ ନୂଆ, ଭାଇ ମୋଠୁ ବହୁତ ସିନିୟର, ତ ଭାଇ ମୋଠୁ ଏତେ ସିନିୟର, ସେଥିପାଇଁ ମୁଁ ସବୁବେଳେ ତାଙ୍କର କିଛି ପରାମର୍ଶ ନେବାକୁ ଚାହେଁ। ମୁଁ ଷ୍ଟେଜରୁ ତଳକୁ ଆସିଲା ପରେ ପଚାରେ ଆକ୍ଚୁଆଲି ଭାଇ କେମିତି ହେଲା କି ଆଉ କ'ଣ ହେଇପାରିବ। ଆମ ଦୁଇ ଜଣଙ୍କ ରିଲେସନ୍ ବହୁତ ଭଲ ମଞ୍ଚ ତଳେ।
ତେବେ ଦର୍ଶକ ରହିଛନ୍ତି, ରାହୁଲ ରହିଛନ୍ତି ଭୁବନେଶ୍ୱରରୁ। ରାହୁଲ ବାବୁ, ସୁପ୍ରଭାତ। କଥା ହୁଅନ୍ତୁ।
ହ୍ୟାଲୋ।
ହଁ, କଥା ହୁଅନ୍ତୁ।
ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କଥା ହୁଅନ୍ତୁ। ଆପଣଙ୍କର ଆୱାଜ ଆମ ପାଖରେ ଠିକ ସେ ପହଞ୍ଚୁନି ରାହୁଲ, ଆଉ ଟିକେ ଲାଉଡଲି କୁହନ୍ତୁ।
ହଁ, ମୁଁ କହୁଥିଲି ଆଉ ଯୋଉ ଗୁଡ୍ ମର୍ଣ୍ଣିଂ କହୁଥିଲି। ଆଉ ଭାଇ, ମତେ ଟିକେ ଗୋଟେ ପୁରୁଣା ଡାଇଲଗ ଯଦି ଶୁଣାନ୍ତେ ବହୁତ ଖୁସି ହୁଅନ୍ତି ମୁଁ।
କୋଉ ଡାଇଲଗଟା ଶୁଣିବାକୁ ଚାହୁଁଛନ୍ତି?
dialogue।
କିମ୍ବା ଆମର ଯେମିତି
ବୁଝିପାରିଲିନି, ମାନେ
କୌଣସି ପୁରୁଣା ଡାଇଲଗ ଶୁଣିବାକୁ ଚାହୁଁଛନ୍ତି?
ଯେ ମୋର ଡାଇଲଗ ନା ଆଉ କାହାର?
ଆପଣଙ୍କର ହିଁ ଡାଇଲଗ ସେ ଶୁଣିବାକୁ ଚାହୁଁଛନ୍ତି।
ମୋର ପୁରୁଣା dialogue।
ନିଶ୍ଚିତ ଶୁଣିବା, କିନ୍ତୁ ବର୍ତ୍ତମାନ ଆଉ ଜଣେ ଦର୍ଶକ ଅଛନ୍ତି, ବର୍ତ୍ତମାନ ବିଶାଲ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ରହିଛି ପ୍ରଶ୍ନ?
Very good morning.
ଆଜ୍ଞା।
ମୋର ପ୍ରଶ୍ନ ଅଛି ତମସା ମ୍ୟାଡମ ପାଇଁ।
ଗୁଡ୍ ମର୍ଣ୍ଣିଂ ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କର ଅଶେଷ ଅଶେଷ ପରିଶ୍ରମରୁ ରାତି ସାରା ଆପଣ ଖଟିକି ଯେମିତି ଦିନଚର୍ଯ୍ୟା ଚାଲିଛି, ସେ ଭିତରେ ଆପଣଙ୍କର ନୀତିଗତ ଜୀବନରେ କିଛି ଫରକ ପଡୁଛି?
ନିହାତି ପଡୁଛି। ଘର ଲୋକମାନଙ୍କୁ ମିସ୍ କରୁଛୁ। ଫରକ ତ ନିହାତି ପଡ଼ିବ, କାରଣ ଆମେ ରାତି ସାରା ଅନିଦ୍ରା ହେଇକି ଦିନରେ ଶୋଉଛୁ। ଘରକୁ ଘର ଲୋକଙ୍କ ସହିତ ଏତେ ଟାଇମ୍ ଦେଇ ହେଉନି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ହେଉନି। ସେଇଥିପାଇଁ ବ୍ୟକ୍ତିଗତ ଜୀବନରେ ନିହାତି ପ୍ରଭାବ ପଡୁଛି।
ତେବେ ଗୋଟେ ଡାଇଲଗ ଦର୍ଶକଙ୍କର ୱାଣ୍ଟ ଥିଲା, ଆପଣ ପ୍ରଥମେ ଡାଇଲଗ କହିଦିଅନ୍ତୁ, ତାପରେ ପୁଣି ଆଲୋଚନା ଆଗକୁ ବଢେଇବା।
ଯେ ପୁରୁଣା ଡାଇଲଗ ବୋଲି କହୁଛନ୍ତି, କେତେ ପୁରୁଣା ଡାଇଲଗ?
ଯଦି ପୁରୁଣା ଡାଇଲଗ ମନେ, ଏଇ ନାଟକର, ଏଇ ଯାତ୍ରାର ଡାଇଲଗ।
ନାଇଁ, ଅଛି ତ ବହୁତ ବହୁତ ଡାଇଲଗ ମନେ ଅଛି। ମୁଁ
ଆପଣଙ୍କ ଲାଇଫର ଫେଭରେଟ କିଛି ଗୋଟେ ଲାଇନ ଥିବ, ନିଜେ ଖଳନାୟକ ହିସାବରେ ଗୋଟେ ସାଟିସ୍ଫାଏ ଆପଣ ହେଇଥିବେ ବା ସାଟିସ୍ଫାକ୍ସନ ଆସୁଥିବ ପାର୍ଟିକୁଲାର ଗୋଟେ ଡାଇଲଗ, ସେମିତି କିଛି?
ଆପଣ ନିଜକୁ ଖୁସି ଲାଗୁଥିବ ସେମିତି କିଛି।
ଲୋକନାଟ୍ୟକୁ ଆସିଥିଲି, ସେତେବେଳେ ମୁଁ ଗୋଟେ ଚରିତ୍ର କରୁଥିଲି, ଯୋଉ ଚରିତ୍ରରେ ଗୋଟେ ବାବାଜୀ ପାର୍ଟ, ମାନେ ବହୁତ କମ୍ ଏଜ୍ରୁ ସେ ତା ଲାଇଫଟାକୁ ନେଇଛି ବାବାଜୀ ଲାଇନରେ, କିନ୍ତୁ ସେ ବହୁତ ଖତରା ଭିତରେ ଅଛି। ଏଇଟା ଯେତେବେଳେ ମୁଁ ପ୍ରଥମ ବାହାରୁଥିଲି, ଦେଖିଥିବେ କି ଭାଇ କ'ଣ, ବାଘା ଯତୀନରେ ଈଶ୍ୱର ଚରିତ୍ର ପ୍ରଥମେ ମୁଁ ଗୋଟେ ଘଣ୍ଟି ବଜେଇ ଧୂପ ଧରିକି ବାହାରୁଥିଲି। ମୋର ପ୍ରଥମ ଥିଲା ଇଏଟା, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ ପ୍ରଭୁ, ଗରିବକୁ ଏତେ ଦୁଃଖ କାହିଁକି ଦିଅ ପ୍ରଭୁ? ଓହୋ ହୋ। ତାପରେ ଗୋଟେ ହିରୋଇନ୍ ଆସିଛି, ତାର କିଛି ଟଙ୍କା ଦରକାର। ଆହା ପ୍ରଭୁ, ସବୁବେଳେ ଗରିବକୁ ଏମିତି ଦୁଃଖ ଦେଇ ତମେ ଯେ କି ସୁଖ ପାଉଛ? ଆଚ୍ଛା ଆଚ୍ଛା ଆଚ୍ଛା, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ତମ କଥା ନିଶ୍ଚିତ ବୁଝିବି। ତାପରେ ସିଏ ଚାଲିଗଲେ, ମୋର ପୁଣି ଧୂପ ବୁଲେଇବା ଆରମ୍ଭ ହେବ। ସେଇ ଗୀତ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏମିତି ଗୋଟେ ଥିଲା।
ବହୁତ ଚମତ୍କାର ଆପଣ କହୁଛନ୍ତି, ଆପଣଙ୍କ ଡାଇଲଗ ଗୁଡ଼ିକ ମଧ୍ୟ ବହୁତ ଚମତ୍କାର। ତେବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଅନିଲ ଅଛନ୍ତି ଜଗତସିଂହପୁର। ଅନିଲ ବାବୁ, ସୁପ୍ରଭାତ।
ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ମୁଁ ନବଙ୍କ ସାଙ୍ଗେ କଥା ହେବି।
ହଁ।
କଥା ହୁଅନ୍ତୁ, ଆପଣ ଶୁଣୁଛନ୍ତି ନବ ବାବୁ।
କୁହନ୍ତୁ ଭାଇ।
ହ୍ୟାଲୋ।
ଆଜ୍ଞା।
ହଁ।
କୁହନ୍ତୁ।
କୁହନ୍ତୁ।
ନବାବୁ।
ଆଜ୍ଞା।
ଆପଣ ଗୋଟେ ପୁରୁଣା ଡାଇଲଗ ଗୋଟେ କହିଲେ।
କୋଉ ନାଟକର ଡାଇଲଗ ଶୁଣିବାକୁ ଚାହୁଁଛନ୍ତି ନା ସେମିତି କିଛି ନାହିଁ?
ଆପଣଙ୍କର ସେମିତି କିଛି ନାହିଁ, ଆପଣ ଗୋଟେ ଭଲ ଡାଇଲଗ ଟେ ମାରନ୍ତୁ।
କୋବ୍ରା, I mean ନାଗ, ହାତ ମାରନା, ଚୋଟ ଖାଇଯିବୁ। ଅକ୍ଟୋପାସର ପଞ୍ଜା ଭିତରେ ଯିଏ ଥରେ ପ୍ରବେଶ କରେ, ସେ ଆଉ ବାହାରି ପାରେନି। Young man, no no no. Cobra, I mean ନାଗ, ହାତ ମାରନା, ଚୋଟ ଖାଇଯିବୁ।
ବହୁତ ବଢିଆ, ଖୁବ ଚମତ୍କାର, ମାନେ ବହୁତ ହି ଭଲ। ଖଳନାୟକ ହିସାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। କେବେ ଚିନ୍ତା କରିନଥିଲେ ଯେ ଆପଣ ଏତେ ଭଲ ଡାଇଲଗ କହୁଛନ୍ତି, ଭଲ ଏକ୍ସପ୍ରେସନ୍ସ ଆପଣ ଦଉଛନ୍ତି ଏବଂ ଡାଇଲଗ ଡେଲିଭରିରେ ଯୋଉ ଟାଇମିଂ, ପରଫେକ୍ଟ ଟାଇମିଂ ଆପଣଙ୍କର ରହିଛି। ନାୟକ ହେବା ପାଇଁ କେବେ ଆଶା କରିନାହାନ୍ତି ବା କେହି କେବେ ଖୋଜି ନାହାନ୍ତି ଆପଣଙ୍କୁ?
ହଁ, ମୁଁ ନାୟକ ପାର୍ଟ ବି କରିଛି। ତ୍ରିନାଥ ପାର୍ଟିରେ ଥିଲାବେଳେ ଚିରା କାଗଜରେ ଗୋଟେ କର୍ଣ୍ଣ, ଏକଦମ ବଢ଼ିଆ ଚରିତ୍ର, ବାଷ୍ଟାର୍ଡ ଚରିତ୍ର, ନାୟକ, ବହୁତ କାନ୍ଦିବାର ବି ଥିଲା।
କିନ୍ତୁ ବେଶୀ ଗ୍ରହଣ କରିଛନ୍ତି ଲୋକ ଆପଣଙ୍କୁ ନାୟକ ହିସାବରେ ନା ଖଳନାୟକ ହିସାବରେ?
ନାୟକ ରୋଲ ମତେ ବହୁତ କମ୍ ମିଳିଛି, ତ ଦି ତିନିଟା ମିଳିଛି।
ଓକେ, ତମସା ମ୍ୟାଡ଼ାମ, ଆପଣ ମଧ୍ୟ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି, ଯାହା ଆପଣ ଟିକେ ଆଗରୁ କହୁଥିଲେ।
ମୁଁ ଯଦି
ତେବେ ସେମିତି ବଡ଼ ପରଦାକୁ ଯିବାର କିଛି ଯୋଜନା ରହିଛି ଆଗକୁ?
ଯୋଜନା ତ ଅଛି, କିନ୍ତୁ ଗଲେ ବି ସମସ୍ତେ ଜାଣିବେ। ହଠାତ୍ ଡିସିସନ୍ ନେଲି ଜଲିଉଡ଼କୁ ଏଣ୍ଟ୍ରି କରିବି ବୋଲି।
କାହିଁକି ଏମିତି ଡିସିସନ କ'ଣ ପାଇଁ?
ମୋର ଗୋଟେ ଇଣ୍ଟରେଷ୍ଟ ଥିଲା।
ତା ପଛରେ କିଛି କାରଣ ରହିଛି?
କାରଣ କିଛି ନାହିଁ, ଗୋଟେ ଇଣ୍ଟରେଷ୍ଟ ଥିଲା। ଆଉ ମୁଁ ଭାବୁଥିଲି ଆକ୍ଚୁଆଲି ଜଲିଉଡ଼ର ଆକ୍ଟ୍ରେସ୍ ମାନେ ବେଷ୍ଟ, ଅଲିଉଡ଼ ବଲିଉଡ଼ଠୁ ସେମାନେ ବେଷ୍ଟ। ଏଇ ଯାତ୍ରାରେ କିଛି କାମ କଲେ ମୁଁ ଆଉ କିଛିଟା ଶିଖିପାରିବି, କାରଣ ଆପଣମାନେ ତ ଭଲ କି ଜାଣିଥିବେ, ଆମ ମିଡ଼ିଆରେ ଯେହେତୁ କାମ କରୁଛନ୍ତି, କିଛି ବି ଭୁଲ ହେଲେ 10ଟା ଟେକ୍ ଆମେ ନେଉ, କି କିଛି କାନ୍ଦିବା ସିନ୍ ହେଲେ ଆଖିରେ ଗ୍ଲିସରିନ୍ ମାରିକି କାନ୍ଦୁ। କିନ୍ତୁ ଯେତେବେଳେ ଆମେ ଲାଇଭ୍ ପରଫର୍ମାନ୍ସ କରୁ ଯାତ୍ରା ପେଣ୍ଡାଲ ଉପରେ, ଟୋଟାଲି ଆମକୁ ସବୁ କିଛି ଲାଇଭ୍ କରିବାକୁ ପଡ଼େ। ସେଇ ପେଣ୍ଡାଲ ଉପରେ କାନ୍ଦିବୁ, ସେଇ ପେଣ୍ଡାଲ ଉପରେ ହସିବୁ। ତ ମୁଁ ଭାବେ ଯେ ସେଥିରୁ ମୁଁ ବର୍ଷେ ଭିତରେ ବି ବହୁତ ଇମ୍ପ୍ରୁଭ୍ କରିଛି। ସେଥିପାଇଁ ମୋର ଇଣ୍ଟରେଷ୍ଟ ବି ଥିଲା ଜଲିଉଡ଼କୁ ଆସିବା ପାଇଁ, ଆସିଲି ଆଉ।
ବଡ଼ ପରଦାକୁ ଯିବା ପାଇଁ ଯୋଉ ଯାତ୍ରାର ବ୍ୟାକଗ୍ରାଉଣ୍ଡ କେତେ ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ନା, ବଡ଼ ପରଦାକୁ ଯିବା ପାଇଁ ଯାତ୍ରାର ବ୍ୟାକଗ୍ରାଉଣ୍ଡ କିଛି ଆବଶ୍ୟକତା ନାହିଁ। ସେଠି ଆକ୍ଟିଂ ଦରକାର। ସେମାନେ ନିହାତି ଆକ୍ଟିଂ ଦେଖିବେ, ନିଜର ଫିଜିକାଲ ଫିଟନେସ୍ ଦେଖିବେ, ସେଟା ତ ନିହାତି ଦରକାର ହେଉଛି। ଫିଜିକାଲ ଫିଟନେସ୍, ନିଜର ମାନେ ଗ୍ଲୋନେସ୍, ସେଟା ନିହାତି ଆମ ବଡ଼ ପରଦା ପାଇଁ ସେଟା ନିହାତି ଦରକାର। କିନ୍ତୁ ଯାତ୍ରାର ସେଥିପାଇଁ କିଛି ଦରକାର ନାହିଁ।
କାହିଁକିନା ଯାତ୍ରା ଦୁନିଆର ବହୁତ ଏମିତି କଳାକାର ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ମଧ୍ୟ ବହୁତ ବଡ଼ ବଡ଼ କଳାକାର ରହିଛନ୍ତି। ସେମାନଙ୍କର ଆପଣ ଯେମିତି କହୁଥିଲେ ଯେ ଯାତ୍ରା ଦୁନିଆ ହେଉଛି ବେଷ୍ଟ, ଡାଇଲଗ ଡେଲିଭରି ହଉ କିମ୍ବା କୌଣସି, ତେବେ ତାର ବ୍ୟାକଗ୍ରାଉଣ୍ଡ ଜରୁରୀ ତ ଗୋଟେ ପ୍ରକାର କହିପାରିବା, ଏବଂ ଜରୁରୀ କି ନାହିଁ ସେ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁଲି। କିନ୍ତୁ ଅନେକ କଳାକାର ଅଛନ୍ତି, ଏମିତି ବି ବିଶିଷ୍ଟ କଳାକାର ଅଛନ୍ତି ଯେଉଁମାନେ କି ଯାତ୍ରା ଦୁନିଆରୁ ଆସିଛନ୍ତି ବଡ଼ ପରଦାକୁ।
ବଡ଼ ପର୍ଦ୍ଦାକୁ ଯାତ୍ରା ଦୁନିଆରୁ ଆସିଥିବା କଳାକାର ମୁଁ ତ ଏତେ ଜାଣିନି, କିନ୍ତୁ ମୁଁ ଜାଣିଛି ବଡ଼ ପରଦାରୁ ସବୁ ଯାଇଛନ୍ତି ଯାତ୍ରା ଦୁନିଆକୁ, ଯେମିତି ଆମର
ଯାଇଛନ୍ତି।
ରାଇମୋହନ ପରିଡ଼ା ଯାଇଛନ୍ତି, କି ଆମର ଫକୁ ଭାଇ ହୁଅନ୍ତୁ, ବୀରେନ ମିଶ୍ର ହୁଅନ୍ତୁ, ଉଷସୀ ଅପା ହୁଅନ୍ତୁ, ବର୍ତ୍ତମାନ ସବୁ ଗୋଟେ ଗୋଟେ ଜଲିଉଡ଼ିଆରେ କାମ କରୁଛନ୍ତି, କି ଆମର ଆକାଶ ପରି ହୁଅନ୍ତୁ, କି ଲିସା ଚନ୍ଦନ ହୁଅନ୍ତୁ। ମତେ ଲାଗୁଛି ସମସ୍ତେ ସେମାନେ ଆସୁଛନ୍ତି, କିନ୍ତୁ ଭାଇ ହୁଏତ ଜାଣିଥିବେ କିଏ ଆସିଛନ୍ତି ଜଲିଉଡ଼ରୁ, ମୁଁ ଜାଣିନି।
ଆମେ କଥା ହେଇଯିବା, ନାଗାଲାଣ୍ଡରୁ ଜଣେ ଦର୍ଶକ ଆମର ଅଛନ୍ତି, ସୁଶାନ୍ତ ରହିଛନ୍ତି। ସୁଶାନ୍ତ ବାବୁ, ସୁପ୍ରଭାତ।
Good morning, good morning madam.
Very good morning, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହଁ, କଥା ହୁଅନ୍ତୁ।
ହଁ, ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, good morning.
Good morning, good morning. ଭାଇଙ୍କର ଡାଇଲଗ ତ ବହୁତ ବଢିଆ ଲାଗୁଛି।
ଆଜ୍ଞା, ବହୁତ ଖୁସି ଲାଗିଲା।
ଭାଇ ନମସ୍କାର। ବଡ ଭାଇ ନମସ୍କାର, ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ, ନମସ୍କାର।
ଭାଇଙ୍କ ଡାଇଲଗ ଶୁଣିବାକୁ ବହୁତ ମଜା ଲାଗୁଛି। ଆଉ ଡାଇଲଗ ଦି ତିନିଟା ମାରନ୍ତୁ। ଆମେ ତ ଦେଖିବାକୁ କେହି ମିଳୁନି।
ଆଜ୍ଞା।
ଆମେ ରହିଲୁ ନାଗାଲାଣ୍ଡ, ପରଦେଶ ରହିଲୁ, ଆଉ କଣ କରିବା ଆଉ?
ବର୍ତ୍ତମାନ ଦୁହିଁଙ୍କ କେମିଷ୍ଟ୍ରିର ଗୋଟେ ଡାଇଲଗ।
ତମେ ସେ ଲୋକଟାକୁ ମାରିଦେଲ।
ଆବେ ହେ ପିଲା, ଆବେ ଝିଅ ପିଲାଟା ମତେ କଣ ପ୍ରଶ୍ନ ପଚାରୁଛୁ ବେ? ଆବେ ମତେ ପ୍ରଶ୍ନ ପଚାରିବା ପାଇଁ ତାର ସାହସ ହେଲା କେମିତି ବେ?
ସାହସଟା କାଠାରୁ ମାଗି ଯାଚି ଅଣାଯାଏନି, ସାହସଟା ମନ ଭିତରେ ତିଆରି କରାଯାଏ।
ଏ ଚୁପ୍ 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 ଚୁପ୍। ତୋ ସାହସିକତାର ପରିଚୟ ଦେଇ ଚୁପଚାପ ଏ ଜାଗା ଛାଡ଼ି ପଳେଇ ଯା। ଯାହା ଦେଖିଲୁ ତାକୁ ଆଖି ଭିତରେ ଲୁଚେଇ ଦେ, ତା ନହେଲେ ଝଡ଼ ଆସିବ, ଅଧିକ ଝଡ଼। ଏ ଚାଲ, ଫୁଟ ଫୁଟ ଫୁଟ, ଚାଲ ପଳା।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ହେଲେ ଏଠୁ ମୁଁ ସିଧା ସିଧା ପୋଲିସ ଷ୍ଟେସନ ଯିବି ଆଉ ତୋ ବିଷୟରେ ସବୁ ସତ କଥା ପୋଲିସ ଆଗରେ କହିଦେବି। ଚାଲ ବାବୁ, ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ବେ ତାପରେ କଣ ହବ? କଣ ହବ ବେ? ପୋଲିସ ଆସିବ, ମତେ ଆରେଷ୍ଟ କରିବ, ତାପରେ କୋର୍ଟରେ ମୋର ବିଚାର ଚାଲିବ, ତାପରେ ମତେ ଜେଲ କିମ୍ବା ଫାଶୀ ହେଇଯିବ। ନାଇଁ ବେ, ଏତେ ଶୀଘ୍ର ମୁଁ ସେ ଜେଲର ଅନ୍ଧାରୀ ସେଲ ଭିତରକୁ ଯିବା ପାଇଁ ଚାହୁଁନି କି ହାତେ ଲମ୍ବର ଜିଭ ପଦାକୁ ବାହାର କରି ମୁଁ ସେ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ଚାହୁଁନି।
ତୋ ଭଳି ଅପରାଧୀ ମାନେ ଫାଶୀ ଖୁଣ୍ଟରେ ଚଢିବା ଦରକାର, ତା ନହେଲେ ଏ ପୃଥିବୀ ଉପରକୁ ବିପଦ ମାଡ଼ି ଆସିବ। ଚାଲ ବାବୁ, ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ଏ ମ୍ୟାଡ଼ାମ, ଟିକେ ରହିଯା। ଏତେ ବୁଝେଇଲି, ବୁଝିଲନି। ଜାଗା ଛାଡ଼ି ଚୁପଚାପ ଚାଲିଯିବା ପାଇଁ କହିଲି, ମାନିଲନି। ବୁଝିଲନି, ମାନିଲନି। ମୋ ମୁଣ୍ଡକୁ ଖାଲି ଗରମ କଲ, ଗରମ। ଆଉ ମୋ ମୁଣ୍ଡ ଥରେ ଗରମ ହେଲେ ଥଣ୍ଡା ହବା ଯାଏ ମୁଁ କେବଳ ଭୁଲ କରେ, ଭୁଲ। ଆଉ ଏମିତି ଭୁଲ କରେ ଯୋଉ ଭୁଲଟା ରେକର୍ଡ ହେଇଯାଏ, ରେକର୍ଡ।
ଖୁବ ବହୁତ ହିଁ ଭଲ ଏବଂ ଟାଇମିଂ ଆପଣଙ୍କର ବହୁତ ବଢ଼ିଆ। ସେଇ ଗୋଟେ ଜିନିଷ ବୋଧେ ବେଶୀ ଆଟ୍ରାକ୍ଟ କରେ ଲୋକମାନଙ୍କୁ, ଯେଉଁ ପରଫେକ୍ଟ ପିଚ୍ ଆଉ ପରଫେକ୍ଟ ଟାଇମିଂ। ଯଦି ଟାଇମିଂରେ ଟିକେ ଏପଟ ସେପଟ ହେଇଯିବ ଡାଇଲଗ ଡେଲିଭରିରେ, ହୁଏତ ସେଇଟା ଟିକେ ଖଟକିବ ଲୋକମାନଙ୍କୁ। ଯେତେବେଳେ ଆପଣ ଯାତ୍ରା କରୁଥାନ୍ତି ଷ୍ଟେଜ୍ ଉପରେ, ଏମିତି କେବେ ଇନସିଡେଣ୍ଟ ହେଇନି? ଦି ଜଣଙ୍କୁ ପ୍ରଶ୍ନ ରହିବ। ପ୍ରଥମେ ଆପଣଙ୍କ ପାଖକୁ ଆସିବି ଘୋଷ ବାବୁ, କି ଘରୁ ଫୋନ୍ କଲ୍ ଆସିଛି, ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଥିପାଇଁ କି ଆପଣ ମାନେ ସେଇ ଏକ୍ସପ୍ରେସନଟାକୁ ହୋଲ୍ଡ କରିଛନ୍ତି ଜବରଦସ୍ତ, କିନ୍ତୁ ଭିତରେ ବହୁତ କିଛି ରହିଯାଇଛି?
ଯେଉଁଦିନ ମୋ ବାପା ଏକ୍ସପାର୍ଟ କରିଥିଲେ, ସେଇଟା ଗୋଟେ ମୋ ପାଇଁ ମାନେ ଚିରସ୍ମରଣୀୟ ଅଭୁଲା ସ୍ମୃତି। ସେତେବେଳେ ଘରୁ ସେତେବେଳେ ସେମିତି ଫୋନ୍ ଫାନ୍ ବି ନଥିଲା। ଜଷ୍ଟ ମୋ ସାଇଡ଼୍ରେ ପଡ଼ିଶା ଘରେ ଗୋଟେ ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା। ମୋ ପାର୍ଟି ଥିଲା ବାଘାଯତୀନ ପାର୍ଟିରେ ମୁଁ ଥିଲି, ଆଉ ସିଏ କାମାକ୍ଷା ନଗରରେ ଥିଲା। ବାପା କିନ୍ତୁ ମୋତେ ବହୁତ ଖୋଜିଲେ। ସେଠୁ ଭାଇ, ମୋ ବଡ଼ ଭାଇକୁ କହିଲେ, ସିଏ ତାଙ୍କ ଘର ନମ୍ବରରୁ ସେ ଆମ ମାଲିକଙ୍କ ନମ୍ବରଟାକୁ ଫୋନ୍ କଲେ। ମାଲିକ ସେତେବେଳେ କହିପାରିଲେନି ଠିକ୍ ସେ, ଯେହେତୁ ପରିଚାଳକ ପାର୍ଟି ବୁଝୁଛନ୍ତି, ମାଲିକଙ୍କର ସେ ବୋଧେ ଜାଣିନଥିଲେ। ମାଲିକ କହିଲେ, ମୁଁ ଠିକ୍ କି କହିପାରିବିନି, ତ ପରିଚାଳକ ପାଖକୁ ଲଗାଅ। ତାକୁ ଯାଉଛି କହିଲେ ସେ କାମାକ୍ଷାନଗର। ତ କାମାକ୍ଷାନଗର ତ ଗୋଟେ ଦିନରେ, ମୋ ଘର ଜଳେଶ୍ୱର, ରାଇବଣିଆ, ହାତୀଗଡ଼ ରାଇବଣିଆ, ଆଉ ସେଠୁ ଆସିବା ସମ୍ଭବ ନୁହଁ। ତେଣୁ ସିଏ ଭାଇର ଟିକେ ଏକ୍ସପିରିଏନ୍ସରୁ ସିଏ ଯେଉଁ STD କୋଡ଼୍ରେ ଗୋଟେ କାମାକ୍ଷାର ଜଣଙ୍କ ନମ୍ବରରେ ଲଗେଇକି ତାଙ୍କୁ ସିଏ ଡାକିଥିଲେ ଯେ ଟିକେ ସେଠି ବାଘାଯତୀନ ଲୋକନାଟ୍ୟ ପଡ଼ିଛି, ସେଠି ମୋ ସାନ ଭାଇ ଅଛନ୍ତି, ତାଙ୍କ ନାଁ ନବକୁମାର ଘୋଷ, ତାଙ୍କ ସହିତ ମୁଁ ଟିକେ କଥା ହେବାକୁ ଚାହୁଁଛି, ଆଉ ତାଙ୍କ ସହିତ ଟିକେ କେମିତି କଥା କରେଇ ଦିଅନ୍ତୁ ମୋତେ। ସେ ଲୋକ ମୋ ପାଖରେ ଆସି ପହଞ୍ଚିଲେ। ସେଇଟା ବୋଧେ ଥିଲା ଦିନ 4ଟା ବେଳର କଥା। ଆଉ ସିଏ ମୋତେ ଗଲି ସେଇ ନମ୍ବରରେ ପୁଣି ମୁଁ କଲ୍ କଲି, ଯାଉ ଭାଇଙ୍କ ସହିତ କଥା ହେଲି। ଭାଇ କହିଲେ ଯେ ବାପା ଏମିତି ଖୋଜୁଛନ୍ତି। ତ ମୁଁ କହିଲି, ତୁମେ ଗୋଟେ କାମ କର, ବାଲେଶ୍ୱର ମେଡ଼ିକାଲ ନେଇ ଆସ, ମୁଁ କାଲି ସକାଳେ ଯାଇକି ପୁଣି ବାଲେଶ୍ୱର ରିଟର୍ଣ୍ଣ କରିବି। ମୁଁ ଯେତେବେଳେ ସକାଳେ ଆସି ସେଇ ନମ୍ବରରେ ପୁଣି ନାଟକ ସାରିକିରି ନାଟକ 5:30 ବେଳେ ମୁଁ ବାଲେଶ୍ୱର ଯିବି ବୋଲି ଆସିଛି ବସଷ୍ଟାଣ୍ଡକୁ, ସେ ଷ୍ଟ୍ରିଟ୍ଟା ଖୋଲି ଯାଇଛି, ମୁଁ ସେଠି ଲଗେଇଲା ବେଳକୁ ବାପା ଏକ୍ସପାର୍ଟ କରିଯାଇଛନ୍ତି। ଆମର ଜଣେ ଲୋକନାଥ ଲେଙ୍କା କଳାକାର ଅଛନ୍ତି, ଯାତ୍ରା ଜଗତରେ ବହୁତ ବରିଷ୍ଠ କଳାକାର। ସେତେବେଳେ ସିଏ ସେଇଠି ଥିଲେ ସେ ପାର୍ଟିରେ, ତାଙ୍କର ସେ ନାଟକରେ ଫାଙ୍କା ଥିଲା, ସେ ଘରକୁ ଯିବା କଥା, ତାଙ୍କ ଘର ବାଲେଶ୍ୱର ବାହାନଗା। ଆଉ ସିଏ ବି ମୋ ପାଖରେ ଛିଡ଼ା ହେଇଥିଲେ। ମୁଁ ଯେଉଁ ଫୋନ୍ରେ ଶୁଣିକି ଯେଉଁ ରିଆକ୍ସନ୍ଟାକୁ ଦେଖିଲେ, ଆଉ ସିଏ ସାଙ୍ଗେ ସାଙ୍ଗେ ମାଲିକଙ୍କ ପାଖକୁ ନେଇଯାଇ ମୋ ପାର୍ଟଟାକୁ ସେଦିନ ମାନେ ନିର୍ଦ୍ୱନ୍ଦ୍ୱରେ ସେ କହିଲେ, ମୁଁ କରିବି, ତା ପାର୍ଟ ଖାତା ମୋତେ ଦିଅ, ଆଉ ତାକୁ ଇମିଡ଼ିଏଟଲି ଘରକୁ ଛାଡ଼, ଯେହେତୁ ସେ କହିଛି ଫୋନ୍ରେ ଯେ ମୁଁ ଯିବା ପର୍ଯ୍ୟନ୍ତ ଶବ ରଖିଥିବେ। ଯେଉଁଟା ଡିଷ୍ଟାନ୍ସ କାମାକ୍ଷାନଗରରୁ ଜଳେଶ୍ୱର।
ଏଇଟା ହଉଛି ଗୋଟେ କଳାକାରର ଜୀବନର
ଆଉ ତାଙ୍କ ପାଇଁ ମୁଁ ବାପାଙ୍କର ଶବକୁ କାନ୍ଧରେ କାନ୍ଧେଇକି।
ବହୁତ ବହୁତ ଧନ୍ୟବାଦ। ସମୟ ବହୁତ କମ ରହିଛି, ଆମେ ଆପଣଙ୍କୁ ଅଟକେଇବାକୁ ଚାହୁଁନଥିଲୁ। ଆପଣଙ୍କ ଭିତରର ଯେଉଁ ଭାବନା ଥିଲା ଆମେ ଭଲ ଭାବେ ଜାଣିପାରୁଛୁ ଏବଂ ଦର୍ଶକ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ ଆହୁରି ବହୁତ ଭଲ ପାଆନ୍ତି କେବଳ କଳାକାରମାନଙ୍କୁ ଏଇଥିପାଇଁ, କାହିଁକିନା ସେମାନେ ନିଜର ସବୁକିଛି ଭୁଲିକି ଏଣ୍ଟରଟେନ୍ କରିଚାଲନ୍ତି ଦର୍ଶକ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆସିଲେ। ସମୟ ବିଲକୁଲ ବି ଜଣାପଡ଼ିଲାନି ଆପଣଙ୍କ ସହିତ କଥା ହେଇକି। ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ।
କଳିଙ୍ଗ।